ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ନିହାତି କମେଣ୍ଟରେ ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରେ ଆପଣମାନେ ବି ବହୁତ ଭଲରେ ଥିବେ। ଆମେ ଦେଖନ୍ତୁ ସଜବାଜ ହେଇ ବାହାରିଛୁ କୁଆଡ଼େ ଗୋଟେ ଯିବାକୁ। ତ ଦେଖନ୍ତୁ, ମୁଁ ଏଠି ଟିକେ ଷ୍ଟାଇଲ୍ ମାରୁଛି ତୁଛାରେ। ତ ଆମେ ଯାଉଛୁ ସାଙ୍ଗମାନେ ମେଳା ଦେଖିବାକୁ। ଛୋଟର ମୋର ରେଡ଼ି ହେଇଯାଇଛୁ। ଛୋଟୁ ପାପା ଆଉ ଛୋଟୁ ବଡ଼ ଭାଇ ଦୁଇ ଜଣ ଯାକ ପଳେଇଛନ୍ତି। ସେମାନେ ଆଗର ଫାଷ୍ଟରେ ପଳେଇଲେ, ତାପରେ ଆମେ ଯାଉଛୁ। ଆମେ ଏଠି ଦେଖନ୍ତୁ ଆସିକି ପହଞ୍ଚିଗଲୁ ମେଳାରେ। ଆଉ ଚାଲନ୍ତୁ ମେଳା ବୁଲିକି ଆସିବା, ଦେଖିବା କେମିତି କ'ଣ ଲାଗୁଛି। ଆପଣମାନେ ଆଗକୁ ଦେଖନ୍ତୁ, ଷ୍ଟାର୍ଟିଂରୁ ଦେଖନ୍ତୁ କେତେ ସାରା ବେଲୁନ୍ ଫେଲୁନ୍ ଲାଗିଛି। ବେଲୁନ୍ଟା ବହୁତ ଭଲ ଲାଗେ ଦେଖିବାକୁ, କିନ୍ତୁ ହେଲେ 5 ମିନିଟ୍ ଭିତରେ ଏଇଟା ପୁଣି ଫୁସ୍ ହେଇଯାଏ। ତ ଦେଖନ୍ତୁ, ମହୋତ୍ସବରେ ଏବେ ଚାଲିଛି। ଦେଖନ୍ତୁ, ଏଠି ପ୍ରୋଗ୍ରାମ୍ ଚାଲିଛି ଛୋଟ ଛୋଟ ଛୁଆମାନଙ୍କର, ଯିଏକି ବାବୁଘର ସ୍କୁଲରେ ବି ଛୁଆମାନେ ଆସିକି ପରଫର୍ମାନ୍ସ କରୁଥିଲେ। ଦେଖନ୍ତୁ, ଏଥିରେ ବହୁତ ଛୁଆମାନେ ପରଫର୍ମାନ୍ସ କରୁଥିଲେ। ବାବୁ ତ କେଉଁଥିରେ ନେବାର ଭାଗ ହିଁ ନେଉନି। ଦେଖନ୍ତୁ, ତାର ଖାଲି ଡିଆଁ ଡିଇଁ କାମରେ ବହୁତ ସିଏ ଆଗ୍ରହୀତା। ଦେଖନ୍ତୁ, ଆମେ ଯାଇକି ପହଞ୍ଚୁ ପହଞ୍ଚୁ ଷ୍ଟାର୍ଟିଂରୁ ସେମାନେ ଖେଳିଲେଣି, ମାନେ ଏତେ ଖେଳିଲେଣି, ଅଧଘଣ୍ଟା ହେଲା। ସେମାନେ ଦେଖନ୍ତୁ କେତେ ଡିଆଁ ଡିଇଁ କରିକି ଖେଳୁଛନ୍ତି। ନାନୁ ତ ବିଲକୁଲ ଆସିବାର ନାଁ ହିଁ ନେଉନଥିଲା। ବାବୁକୁ ଡାକି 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 ଲାଷ୍ଟକୁ ଆସିଲା ସିଏ। ନାନୁ କହିଲା, ନା ମୁଁ ଆଉ ଟିକେ ଖେଳିବି କହିକି ଆହୁରି ସେ ଯାଇକି ପୁଣି ଦେଖନ୍ତୁ ଡେଉଁଛନ୍ତି କେମିତିଆ। ତ ତାକୁ ମୁଁ ଡାକୁଛୁ ବାର ବାର ଯାଇକି ତୁ ଆସେ। ତ ଚାଲନ୍ତୁ ଆଗକୁ ହଉ, ଦେଖନ୍ତୁ ଆପଣମାନେ ଏନ୍ଜୟ କରନ୍ତୁ କେମିତି କ'ଣ ଲାଗୁଛି ମେଳା। ଆଉ ତ ଆଗକୁ ଦେଖନ୍ତୁ। ଯଦି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ବହୁତ ସାରା ସେୟାର କରନ୍ତୁ। ଆଉ ଛୋଟୁ ଏଠି ଦେଖୁଛି ସେମାନଙ୍କୁ। ତ ଚାଲନ୍ତୁ ଆଗକୁ ଦେଖିବା ଆଉ ଏନ୍ଜୟ କରିବା।
ତ ସାଙ୍ଗମାନେ, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି ଆପଣମାନେ ନିହାତି ଜଣାଇବେ କମେଣ୍ଟରେ। ଦେଖନ୍ତୁ, ଏମାନଙ୍କର ଜମାରୁ ଖେଳ ହିଁ ସରୁନଥାଏ। ଯେଉଁ ଖେଳ ଦେଖୁଛନ୍ତି ସେଇଥିରେ କହୁଛନ୍ତି ଆମେ ଏଇଟା ଟ୍ରାଏ କରିବୁ, ସେଇଟା ଟ୍ରାଏ କରିବୁ। ରାମଦୋଳିରେ ବି ବସିବାକୁ ଗଲେ ମୁଁ ଜମାରୁ ମନା କଲି। ମୁଁ କହିଲି ନାଇଁ, ରାମଦୋଳିଟା ଭଲ ନାହିଁ, ମୁଣ୍ଡ କଣ ହେବ, ତମେ ଛୋଟ ପିଲା। ତ ସେ ତାଙ୍କୁ ମନା କଲି। ତ ଦେଖନ୍ତୁ, ଏଠିକି ଆସିଲେ ହେରି ପଇସା ଖେଳରେ ରିଙ୍ଗ ପକାଇବା। ରିଙ୍ଗ ଖେଳ ଏଇଟା, ଯିଏକି ସବୁ ପ୍ରାଇଜ୍ ଅଛି, ତାପରେ ରିଙ୍ଗ ପକାଇବ। ତ ଯେଉଁଥିରେ ପଡ଼ିବ ରିଙ୍ଗ ସେଇଟା ହେଉଛି ତମର। ତ ଆମେ ସମସ୍ତେ ଦୁଇ ଦୁଇଟା ରିଙ୍ଗ ଟ୍ରାଏ କଲୁ, କିନ୍ତୁ କାହାର ବି ହେଲେ ପଡ଼ିଲାନି। ଭାଗ୍ୟରେ କାହାର ବି ନଥିଲା। ଦୁଃଖ ତମ ଭାଗ୍ୟରେ ଲେଖା ଯେମିତି, ସେଇଭଳିଆ କହିକି ବାବୁର ନାନୁର ଆସିଲେ। ତ ନଟିଆ କମେଡ଼ିରୁ ସେମାନେ ଶିଖି ଯାଇଛନ୍ତି, ତ ସେଇଟା ଦେଖିକି ଆସିଲେ। ଦେଖନ୍ତୁ, ହଜବେଣ୍ଡ ପକାଉଛନ୍ତି, କିନ୍ତୁ ତାଙ୍କର ବି ପଡ଼ିଲାନି। ମାନେ ସେ ରିଙ୍ଗଟା ପକାଉଛନ୍ତି, ଯିଏ ବି ପକାଉଛନ୍ତି, କେବେ କାହାର ବି ପଡ଼ୁନି। ମାନେ ଏମିତି ହିଁ କରୁଛନ୍ତି ଯେ କି ସେ ରିଙ୍ଗଟା ସେ ଉପରେ ପଡ଼ୁଛି, କିନ୍ତୁ ହେଲେ ସେଇଟା ଗଳୁନି। ସେ ଉପରେ ପଡ଼ିଲେ କୁହନ୍ତି ନା ଆଉ ହେବନି, ପୁରା ଗଳିବା ଅଛି, ପୁରା ଗଳିବାର ତ ନାହିଁ, ଗଳୁନି, ତ ଆମେ ଆଉ କ'ଣ କରିବୁ? ତ ଆସିଲୁ ତ ଏପଟେ ଫୁଡ଼୍ ଷ୍ଟଲ୍। ଏମାନଙ୍କୁ କହିଲୁ କ'ଣ ଖାଇବାକୁ, ଏମାନେ କହିଲେ ନା ଆମେ ଖାଇବୁନି, ଆମକୁ ବାସ୍ ଆଉ ଦିଅ, ଆଉ ଖେଳିବୁ। ତ ଦେଖନ୍ତୁ, କପଡ଼ା, ବହୁତ ସାରା କପଡ଼ା ପଡ଼ିଛି, ବହୁତ ଭଲ ଭଲ କପଡ଼ା ପଡ଼ିଥିଲା। ତ ଯାତ୍ରାରେ ତ ଆପଣମାନେ ଜାଣିଥିବେ କେମିତି କ'ଣ ସବୁ କପଡ଼ା ସବୁ ପଡ଼େ। ତଥାପି କିଛି କିଛି ଭଲ ଥିଲା, କିଛି କିଛି ଖରାପ ବି ଥିଲା। ଏମିତି ନାହିଁ କି ସବୁ ଭଲ ସବୁ ଖରାପ ଥିଲା। ତ ସେ ଭିତରେ ଆପଣମାନେ ବାସ୍ ସିଲେକ୍ସନ୍ କରିବାଟା ହେଉଛି ଇଏ ଯେ କି ନିଜ ଉପରେ ଡିପେଣ୍ଡ କରେ ଯେ କେମିତିଆ କ'ଣ ଚଏସ୍ କରୁଛନ୍ତି କି ସେ। ତ ଥିଲା, ବହୁତ କପଡ଼ା ପଡ଼ିଥିଲା। ତାପରେ ଷ୍ଟେସନାରୀ ଜିନିଷ ବି ବହୁତ ବଢ଼ିଆ ଥିଲା, ଚୁଡ଼ି ସବୁ କିଛି ବହୁତ ବଢ଼ିଆ ବଢ଼ିଆ ଥିଲା। ମୁଁ କିଛିଟା ସେଥିରୁ ଆଣିଲି ଆଉ କିଛିଟା ଯାହା ବି ଭଲ ଲାଗିଲା ମୁଁ କିଛିଟା କିଛିଟା ଆଣିଲି। ମାନେ କିଛିଟା ବୋଲେ ମୁଁ ନିଜ ପାଇଁ କିଛି ବି ଆଣିନି, ଏମିତି ଯାହା ଦେଖିଲି। ଆଉ 10 20 ହରେକ ମାଲ ଦେଖନ୍ତୁ, 10 20 ହରେକ ମାଲ, ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ, କ୍ଲଚର୍ ଫ୍ଲଚର୍ ଥିଲା, ପାନିଆ ଫାନିଆ ସବୁ ଥିଲା ଏଠି। ଆଉ ବାସ୍ ଦେଖୁଥାଏ, କିନ୍ତୁ କେଉଁଟା ହେଲେ ଆଣୁନଥାଏ, କାହିଁକିନା ଅଲରେଡ଼ି ସବୁ ମୋର ଅଛି। ଇଏ ଦେଖନ୍ତୁ, ଏଥିରେ 20 ଟଙ୍କା ହରେକ ମାଲ। ମୁଁ ଏଇଠୁ କିଛି କିଛିଟା ଜିନିଷ ବି ଆଣିଛି, ଆପଣମାନଙ୍କୁ କେତେବେଳେ ଦେଖେଇବି। ତ ଏଇଭଳିଆ ଥିଲା ଜିନିଷ କିଛି। ଆପଣମାନେ ଜାଣିଥିବେ ଯାତ୍ରାରେ କେମିତିଆ କେମିତିଆ ସବୁ ଜିନିଷ ପଡ଼େ। ଭଲ ଜିନିଷ ଅଛି ଆଉ ଖରାପ ବି ଜିନିଷ ଅଛି, ତ ଦେଖିକି ବାସ୍ ଆଣିବା କଥା। ଏଠି ଦେଖନ୍ତୁ, ଏତେ ସାରା ଚୁଡ଼ି ଥିଲା, ଏତେ ସାରା ଚୁଡ଼ି ଥିଲା, ପୁରା ପୁରା ଭର୍ତ୍ତି ଚୁଡ଼ି। ମାନେ ମୋତେ ବହୁତ ଭଲ ଲାଗିଲା। ମୁଁ ସିଲେକ୍ସନ୍ ହିଁ କରିପାରିଲିନି କେଉଁଟା ଆଣିବି। ଲାଷ୍ଟ ଫାଇନାଲି ପଳେଇ ଆସିଲି, କାହିଁକିନା ଅଲରେଡ଼ି ହଜବେଣ୍ଡ ଆଣିଥିଲେ। ଆଉ ଏଠି ଦେଖନ୍ତୁ, ଆମର ଜଣେ ରିଲେଟିଭ୍ ଦେଖାହେଲେ ହଠାତ୍। ତାପରେ ଏଠି ତାଙ୍କ ଭାଉଜଙ୍କ ଭାଉଜ ଥିଲେ। ଭାଉଜ ଆସିଥିଲେ ବୁଲାବୁଲି, ତାପରେ ଶୋଇପଡ଼ି ହେଇଗଲା। ତ ଏମିତି ଦେଖନ୍ତୁ, ଏଇଟା ହେଉଛି ବାବୁର ସ୍କୁଲର ଗୋଟେ ଷ୍ଟଲ୍ ପଡ଼ିଥିଲା। ଏଇଟା ହେଉଛି ବାବୁର ସ୍କୁଲର ଏମିତି ଗୋଟେ ଷ୍ଟଲ୍ ପଡ଼ିଥିଲା। ତ ଏଠି ଦେଖ, 20 ସେକେଣ୍ଡ ଭିତରେ ସେଇଟା ସବୁ ମାନେ ଫିଲ୍ଅପ୍ କରିବାର ଅଛି। ତ ବାବୁ କରିପାରିଲାନି 20 ସେକେଣ୍ଡ ଭିତରେ, ତ ତାର ଟାଇମ୍ ଟିକେ ଅଧିକ ହେଇଗଲା। ତ ଯିଏ 20 ସେକେଣ୍ଡ ଭିତରେ କରିବ, ତ ସେ ତାକୁ ପ୍ରାଇଜ୍। ଏଇଠି ଦେଖନ୍ତୁ ସେଲ୍ଫି ପଏଣ୍ଟଟା, ଏଇଟା ଗୋଟେ ସେଲ୍ଫି ପଏଣ୍ଟ। ତ ଏଇଠି ଦେଖନ୍ତୁ, ଭିଡ଼ିଓ ଫିଡ଼ିଓ ସବୁ ସୁଟ୍ କରୁଛନ୍ତି ସମସ୍ତେ। ତ ବାବୁ ହେରିକା କହିଲେ, ଆମେ ବି ଏଥିରେ ଟିକେ ଟ୍ରାଏ କରିଦେବୁ। ତ ମୁଁ କହିଲି, ହଉ ଚାଲ, ଠିକ୍ ଅଛି। ତ ଏଠି ଦେଖନ୍ତୁ, ଏଇଟା ଗୋଟେ କ୍ୟାମେରାଟା ଲଗା ହେବ। ତୁମ ଫୋନ୍ ଯାହା ଯିଏ ବି ସୁଟ୍ କରିବ, ତ ତା ଫୋନ୍ ଏଥିରେ ଲଗା ହେବ, ସେଇଟା ବାସ୍ ଘୁରିବ ଚାରିପଟ ଯାକ। ଆପଣମାନେ ଜାଣିଥିବେ, ସର୍ଟସରେ ଦେଖିଥିବେ। ତ ଇଏ ସେଇଭଳିଆ। ତ ଦେଖନ୍ତୁ, ତିନି ଜଣ ଚାରି ଜଣ ଯାକ ଛିଡ଼ା ହେଇଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ଆମେ ପୁଣି ଆସିଗଲୁ ଟିକେ ଡ୍ରାଗେନରେ ବସିବାକୁ। ଡ୍ରାଗେନ୍ ଦୋଳିରେ ଟିକେ ଟ୍ରାଏ କରିଦେବା। ମୁଁ ମୋ ମ୍ୟାରେଜ୍ ପୂର୍ବରୁ ଗୋଟେ ଥର ବସିଥିଲି, ବାସ୍ ସେତିକି। ତ ଏଠି ସେ ଭାଉଜ ବସିଛନ୍ତି, ତାଙ୍କ ଝିଅ, ତାଙ୍କ ପୁଅ, ତାପରେ ବାବୁ, ତାପରେ ନାନୁ, ଆମେ ଏମିତି ବସିଛୁ। ଆଉ ଛୋଟ ମୋ କୋଳରେ ବସିଛି। ତ ଦେଖନ୍ତୁ, ଏବେ ଲୋକ ହେଇନାହାନ୍ତି, ବାସ୍ ଆମେ ଏବେ ଆସିକି ବସିଲୁ। ଲୋକ ଯେତେବେଳେ ହେବ, ସେତେବେଳେ ଛାଡ଼ିବ। ତ ଦେଖନ୍ତୁ, ଏପଟେ ବାହାରର କେତେ ଲାଇଟ୍ ଫାଇଟ୍ ସବୁ ଲାଗିଛି, ବହୁତ ଭଲ ଲାଗୁଥିଲା ଦେଖିବାକୁ। ଦେଖନ୍ତୁ କେତେ ଭିଉ ବଢ଼ିଆ ଅଛି। ପୁରା ଯାତ୍ରା ପୁରା ବହୁତ ବଢ଼ିଆ ସେ ପୁରା ଜମୁଛି, ପୁରା ବହୁତ ବଢ଼ିଆ ଲାଗୁଛି। ତ ଲୋକ ହେଇନାହାନ୍ତି। ତ ଏବେ ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ହେଇଗଲା। ହଜବେଣ୍ଡ ବସିଲେନି ଆଉ ସିଏ ସୁଟ୍ କରୁଛନ୍ତି। ତ ଆମେ ଫାଇନାଲି ଗଲୁ। ଛୋଟୁ ତ ବସିଥିଲା, ତାପରେ ଲାଷ୍ଟକୁ ସିଏ କାନ୍ଦିଲା। ତ ଏଇଠି ତ ଟର୍ଣ୍ଣିଂଟା ସେଇ ଟାଇମ୍ରେ ବହୁତ ଡର ଲାଗୁଥିଲା। ପୁରା ଆମେ ପୁରା ଜାବିକି ବସିଥିଲୁ, ପୁରା କଥା ଜାବିକି ଧରିକି ବସିଥିଲୁ, ପୁରା ଜୋରେ ପୁରା ଏକାଥରେ ଧରିକି ବସିଥିଲୁ, ମୋତେ ଇଏ ଲାଗୁଥିଲା। ତ ଯିବା ବେଳକୁ କିଛି ନାହିଁ, ଆସିଲା ବେଳକୁ ଯେଉଁ ସେଇଠି ଟର୍ଣ୍ଣିଂ ପଏଣ୍ଟଟା, ସେଇଠି ବହୁତ ଟିକେ ସ୍ପିଡ଼ କରୁଥିଲା ନା, ତ ସେଇଠି ଟିକେ ଡର ଲାଗୁଥିଲା, ଆଉ ନହେଲେ କିଛି ବି ନାହିଁ। ବହୁତ ମଜା ଆସିଲା, ଆମେ ସମସ୍ତେ ମଜା କଲୁ। ଛୋଟୁ କାନ୍ଦିଲା, 2 ରାଉଣ୍ଡ 3 ରାଉଣ୍ଡ ପରେ ଛୋଟୁ କାନ୍ଦିଲା, କହିଲା ନା ମୋତେ ଛାଡ଼ିଦିଅ, ମୁଁ ପାପାଙ୍କ ପାଖକୁ ଯିବି ହେରି, ମୁଁ ଏଥିରେ ବସିବିନି। ସେ ଆଉ ଅଧାରେ ତ ରଖିହେବନି ତାକୁ, ବାସ୍ କଷ୍ଟ କଷ୍ଟ ଧରିକି ରଖିଦେଇଥିଲି। ମୁଁ କହିଲି ଆକୁ ଆଣିବାର ହିଁ ନଥିଲା, କାହିଁକିନା ଏଥିରେ ବସିଲାନି, ଛୋଟ ଛୁଆ ନା। ତ ସେ ଟାଟା ବାଏ ବାଏ ସବୁ କରୁଥିଲା, ହଠାତ୍ ତାର କ'ଣ ହେଲା, କହିଲା ନାଇଁ ପଳେଇବା, ଚାଲ ପଳେଇବା। 3 ରାଉଣ୍ଡ ପରେ ତାର କାନ୍ଦଣା ଷ୍ଟାର୍ଟ ହେଇଗଲା ଯେ କି ମୁଁ ପାପାଙ୍କ ପାଖକୁ ଯିବି ହେରି, ମୋତେ ଛାଡ଼ିଦିଅ। ତ କେମିତି ଅଧାରୁ କେମିତି ଛାଡ଼ିବେ? ତ ମୁଁ ଖାଲି କହୁଥିଲି ଯେ କି ଜଲ୍ଦି ଜଲ୍ଦି କେମିତି ସରୁ, ଜଲ୍ଦି ଜଲ୍ଦି ସରୁ, ରଖିଦିଅନ୍ତେ ହେଲେ ଭଲ ହୁଅନ୍ତା। ତ ଦେଖନ୍ତୁ, ଆମେ ଏନ୍ଜୟ କରୁଛୁ, ଆପଣମାନେ ବି ଦେଖିକି ଏନ୍ଜୟ କରନ୍ତୁ। ତ ଫାଇନାଲି ସାଙ୍ଗମାନେ, ଆମର ବୁଲାବୁଲି କାର୍ଯ୍ୟକ୍ରମ ପୁରା ସରିଲା। ଦେଖନ୍ତୁ, ଛୋଟ ଛୋଟ ବେଲୁନ୍ ପୁରା, ଛୋଟ ନାହିଁ, ବଡ଼ ବଡ଼ ବେଲୁନ୍ ହେଇଥିଲା, ବହୁତ ଭଲ ଲାଗୁଥିଲା, କ୍ୟୁଟ୍ ହେଇଥିଲା। ଲାଇଟ୍ ଡେକୋରେଟ୍ କରିଥିଲେ, ତ ବହୁତ ଭଲ ଲାଗୁଥିଲା। ତ ଆମେ ଫାଇନାଲି ବୁଲାବୁଲି ସାରିକି ହାଲିଆରେ ପୁରା ଆସୁଛୁ। ଏମାନଙ୍କର ତ ପୁରା ବିଲକୁଲ ବି ଇଚ୍ଛା ନଥିଲା ଆସିବାକୁ। ତ ଛୋଟୁ ଦେଖନ୍ତୁ, ଛୋଟୁ ତା ପାପା ହାତ ଧରିକି ସେ ଚାଲିକି ଆସୁଛି। ଆଉ ତାପରେ ବାସ୍, ଆଉ କିଛି ବି ନାହିଁ, ଘରକୁ ବାସ୍ ଯିବୁ। ବାସ୍ ଖିଆପିଆ ତ ହେଇଛି, ଖାଇବୁ ନ ଖାଇବୁ ଶୋଇବୁ ଏମିତିଆ। ତ ବହୁତ ରାତି ବି ହେଲାଣି ଏମିତିରେ। ତ ସମସ୍ତେ ଚାଲିକି ଆସୁଛୁ। ତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ, ନିହାତି କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଆଉ କମେଣ୍ଟରେ ନିହାତି ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ତ ସାଙ୍ଗମାନେ, ଦେଖା ହେବା ପୁଣି ଏକ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।